କଲର ବାହାର କରି ରଙ୍ଗ ଦିଅ। ଯୋଉ କଲର ଦେଖିକି। ହଁ, ଦଉନୁ କଲର ଦେ।
ମାଛ ଶୁଖିଲେ କଣ ହବ? ସମୁଦ୍ର ପାଣି ଶୁଖିଲେ କଣ ହବ? କଞ୍ଚା ଆମ୍ବ ଶୁଖିଲେ କଣ ହବ? ଆମ୍ବ ରସ। ଖଜୁର ହେଲା କିସମିସ।
କୁଲ, COOL। ଏଇଟା
ଅତି ଗରମ ହେଲେ କଣ ହବ? ବାଷ୍ପ, ବାମ୍ଫ ବା ବାଷ୍ପ। ଥଣ୍ଡା ହେଲେ, ବରଫ ଗରମ ହେଲେ।
ଇ ବସିବ।
କହିଲ, ସୃଷ୍ଟିର ଅର୍ଥ କଣ?
ସେଟା ଦେଖ।
ସୃଷ୍ଟିର ଅର୍ଥ ତିଆରି କରିବା।
ହଁ।
ସେଇଭଳିଆ ସୃଷ୍ଟି ବାଣୀ ଭୂପୃଷ୍ଠ।
ଅଲଗା ଉଚ୍ଚାରଣ ଶବ୍ଦ ବୁଝିବାର ଗୋଲ କରିବା ହେଲା।
ସଦ୍ଭାବନା, ଭଲ ଭାବନା।
ଏ ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖି।
କନିଷ୍ଠ, ଜ୍ୟେଷ୍ଠ ଯେମିତି ବଡ଼, କନିଷ୍ଠ ସାନ। ଜ୍ୟେଷ୍ଠର ଅର୍ଥ ବଡ଼, କନିଷ୍ଠର ଅର୍ଥ ସାନ। କହିଲ, O dash, O dash car, ଜ ଡ୍ୟାସ, ଉ ଡ୍ୟାସ ଦ, ଉ ଡ୍ୟାସ, ଉ ଡ୍ୟାସ। ଏଇଗୁଡ଼ା ଆସିବ। ଶବ୍ଦ ଅସଜଡ଼ା ହେଇକି ଥିବ, ତାକୁ ସଜାଡ଼ିକି ବାକ୍ୟ ଗଠନ କରିପାରିବ। ଶବ୍ଦ ଏପଟ ସେପଟ ହେଇକି ଥିବ, ସଜାଡ଼ିକି, ଶବ୍ଦ ସଜାଡ଼ିକି ବାକ୍ୟ ଗଠନ। ସେଟା ଶବ୍ଦ, ବାକ୍ୟ ଗଠନ କଥା କହୁଛି ମୁଁ। ଉପରଟା ସିଏ ଲେଖିଛି, ଯୋଉ ପଡ଼ିଲା ଗ୍ରୀଷ୍ମ ଋତୁରେ, ଏପଟେ ଯୋଉ କ ଖ ଗ ତିନିଟା ଶବ୍ଦ ପଡ଼ିଛି, ସେମିତି ଯଦି ଘୁଷୁରି ପଡ଼ିବ ଆସିବ। ସେଟା କଣ ହବ? ଗ୍ରୀଷ୍ମ ଋତୁରେ ଯଦି ତାକୁ ଓଲଟା ହେଇକି ପଡ଼ିବ, ତାତିଯାଏ ଭୂପୃଷ୍ଠ ଗ୍ରୀଷ୍ମ ଋତୁରେ। ତମେ ଲେଖିବ କଣ?
ଅଲଗା ଅଲଗା ରହିବ।
ଗ୍ରୀଷ୍ମ ଋତୁରେ, ଆଗ ଋତୁଟା ଆସିବ। ଗ୍ରୀଷ୍ମ ଋତୁରେ ଭୂପୃଷ୍ଠ
TAP tap.
ପଡ଼ିଥିବ।
MAP map, TAP tap, COOL cool.
ବର୍ଷା ଋତୁରେ ଉଦ୍ଭିଦ ଗୁଡ଼ିକ
ଆକୁ ଗୋଲ ବୁଲେଇବ, ଯୋଉଟା ଅଲଗା ସେଥିରେ ଗୋଲ କରିବ। TAR କଣ? TAR କଣ? FAR କଣ?
ଏଇ ପ୍ରକାର ଲେଖିକି ପଢିଲେ ଆସିବ।
ଫାର। FALL କଣ? ଫଲ। MAR ମାର।
ସମସ୍ତଙ୍କର କମ୍ପ୍ଲିଟ ହେଇଗଲା? କମ୍ପ୍ଲିଟ ହେଇଗଲା?
ମିଳେ।
ଦେଖିଲଟି କଣ?
ଆର ଅଛି, କିନ୍ତୁ ଏଇଠି
କଣ ହେଇଗଲା?